ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଯାଜପୁର ଅଞ୍ଚଳରେ ଗରିବ ଓ ଅର୍ଥ ସଙ୍କଟରେ ଥିବା ବ୍ୟକ୍ତିଙ୍କ ଦୁଃଖର ଦରଦୀ ବନ୍ଧୁ ପାଲଟିଛନ୍ତି। ରସୁଲପୁର ବ୍ଲକରେ କଲଣ ପଞ୍ଚାୟତର ଜଣେ କିଡନୀ ରୋଗୀଙ୍କୁ ଅର୍ଥ ସହାୟତା କରିଛନ୍ତି ହିମାଂଶୁ। ସେ ଅସୁବିଧାରେ ଥିବା ଓ ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା କରାଯାଇ ପାରୁନଥିବା ଖବର ପାଇଥିଲେ ହିମାଂଶୁ। ସେହିଭଳି ଧର୍ମଶାଳା ବ୍ଲକରେ ଅଣ୍ଟିଆ ପଞ୍ଚାୟତର ତଳସାହିରେ ଜଣେ ବାପା ମା ଛେଉଣ୍ଡ ଅସହାୟ ଝିଅଟି ପାଖରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ମଧ୍ୟ କରିଛନ୍ତି ହିମାଂଶୁ। ଖାଲି ଗରିବ ଦୀନଦୁଃଖୀ ନୁହେଁ, ବରଂ ଖେଳକୁଦ ପାଇଁ ରୁଚି ରଖିଥିବା ଯୁବପିଢ଼ିଙ୍କୁ ମଧ୍ୟ ସେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଗଡ଼ମଧୁପୁର ପଞ୍ଚାୟତର ରିଜିଓନାଲ ସ୍ପୋର୍ଟିଂ କ୍ଲବ ପିଲାଙ୍କ ପାଖରେ ପହଞ୍ଚି ତାଙ୍କୁ ଭଲିବଲ ପଡ଼ିଆର ଉନ୍ନତିକରଣ ପାଇଁ କିଛି ଅର୍ଥ ସାହାଯ୍ୟ କରିବା ସହିତ ଆଗାମୀ ଦିନରେ ଯୁବପିଢ଼ିଙ୍କୁ ସବୁ ପ୍ରକାର ସାହାଯ୍ୟ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯାଜପୁର ଧର୍ମଶାଳାରୁ ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।